ଯଦି ଆପଣ ଭାବୁଛନ୍ତି ମୁଁ ପାପୀ, ମୁଁ ଭୁଲ କରିଛି, ପ୍ରଭୁ ମୋତେ କ୍ଷମା କରିବେ ନାହିଁ, ତେବେ ଏହି କଥା ମନ ଦେଇ ଶୁଣନ୍ତୁ। ଯଦି ଯୀଶୁ ପାପୀଙ୍କୁ ଭଲ ପାଉନଥାନ୍ତେ, ତେବେ କ୍ରୁଶ ଥାନ୍ତା କାହିଁକି? ଯଦି ସେ ଭୋକିଲାଙ୍କୁ ଦେଖୁନଥାନ୍ତେ, ତେବେ ଜୀବନର ରୋଟି ହେଇ ଆସିଥାନ୍ତେ କାହିଁକି? ସେ ଧାର୍ମିକ ଲୋକମାନଙ୍କ ପାଇଁ ନୁହେଁ, ସେ ପାପୀଙ୍କ ପାଇଁ ଆସିଥିଲେ। ସେ ସୁସ୍ଥ ଲୋକମାନଙ୍କୁ ଡାକି ନଥିଲେ, ସେ ଆହତ, ଭାଙ୍ଗି ଯାଇଥିବା ଓ ଆଶାହୀନ ଲୋକମାନଙ୍କୁ ଡାକିଥିଲେ। ଆପଣଙ୍କ ପାପ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂର କରିନାହିଁ, ବରଂ ପାପ ହିଁ ସେଇ କାରଣ ଯେଉଁଥିପାଇଁ ସେ ପ୍ରେମରେ କ୍ରୁଶକୁ ଗଲେ। ଲୋକେ କହନ୍ତି, ପ୍ରଥମେ ନିଜକୁ ବଦଳା, ପାପକୁ ଛାଡ଼ ଏବଂ ଈଶ୍ୱରଙ୍କୁ ଖୋଜ। କିନ୍ତୁ ଯୀଶୁ କହିଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଧ୍ୟାନ ଦିଅନ୍ତୁ, ସେ କହିଲେ ନାହିଁ ନିଜକୁ ପ୍ରଥମେ ସୁଧାର। ସେ କହିଲେ, ଭାର ସହିତ ଆସ, ପାପ ସହିତ ଆସ ଏବଂ ଭଙ୍ଗା ହୃଦୟର ସହିତ ଆସ। ଆଉ ଏହା ମଧ୍ୟ ନିଶ୍ଚିତ ଓ ସତ୍ୟ ଯେ ସେ ଆପଣଙ୍କୁ ବଦଳେଇ ଦେବେ, ଗୋଟିଏ ନୂଆ ହୃଦୟ ଦେବେ। ପ୍ରଥମେ ଯକ୍ଷ ଯୀଶୁଙ୍କୁ ଗ୍ରହଣ କଲେ, ତାପରେ ସେ ବଦଳିଗଲେ। ପାପିନୀ ନାରୀ ପ୍ରଥମେ ଯୀଶୁଙ୍କ ପାଖକୁ ଆସିଲେ, ତାପରେ ସେ କ୍ଷମା ପାଇଲେ। କ୍ରୁଶରେ ଚୋର ନା ଭଲ କାମ ଥିଲା, କିନ୍ତୁ ସେ ବିଶ୍ୱାସ ଦ୍ୱାରା ଉଦ୍ଧାର ପାଇଲେ। ପ୍ରଥମେ ଯୀଶୁ, ତାପରେ ପରିବର୍ତ୍ତନ। ଆପଣ ଭାବୁଛନ୍ତି ମୁଁ ପାପୀ, ତଥାପି ଯୀଶୁ ଆପଣଙ୍କୁ ଭଲ ପାଆନ୍ତି। ସେ ହିଁ ଆମ ଜୀବନର ରୋଟି, ସେ ହିଁ ଆମ ଚିକିତ୍ସକ। ଆମେନ୍।